ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଆଜି 1528 ପଜେଟିଭ୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 47,455କୁ ବୃଦ୍ଧି। ଆଜି 1528 ନୂଆ ପଜେଟିଭ୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 47,455କୁ ବୃଦ୍ଧି ପାଇଛି। ରାଜ୍ୟରେ ସୁସ୍ଥ ସଂଖ୍ୟା 31,784ରେ ଥିବାବେଳେ ସକ୍ରିୟଙ୍କ ସଂଖ୍ୟା 15,334ରେ ରହିଛି। ତେବେ ରାଜ୍ୟରେ କରୋନା ନେଉଛି ଆଉ 14 ଜଣ ଜୀବନ। ସେଥିମଧ୍ୟରୁ ଗଞ୍ଜାମରେ ସର୍ବାଧିକ 6 ଜଣ ରହିଥିବା ବେଳେ ଖୋର୍ଦ୍ଧାରେ 3, ସୁନ୍ଦରଗଡ଼ରେ 1, ନୟାଗଡ଼ରେ 3, ରାୟଗଡ଼ାରେ 1 ରହିଥିବା ଜଣାପଡ଼ିଛି। ରାଜ୍ୟରେ ଗତକାଲି ମଧ୍ୟ 13 ଜଣଙ୍କର ମୃତ୍ୟୁ ହୋଇଥିଲା କୋଭିଡ଼-19ରେ। ଗତକାଲି ଏହାର ସଂଖ୍ୟା ଥିଲା 272। ତେବେ ଆଜି 14 ଜଣଙ୍କର କୋଭିଡ଼-19ରେ ମୃତ୍ୟୁ ପରେ ଏହାର ସଂଖ୍ୟା 286କୁ ବୃଦ୍ଧି ପାଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆଜି ନୂଆ ପଜିଟିଭ୍ ସଂଖ୍ୟା 1528 ଥିଲାବେଳେ ସଙ୍ଗରୋଧ କେନ୍ଦ୍ରରୁ 948 ଓ ସ୍ଥାନୀୟ ସଂଖ୍ୟା 580ରେ ରହିଛି। ତେବେ ସ୍ଥାନୀୟ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଚିନ୍ତା ବଢ଼ାଇଛି। ଆଜି 29 ଗୋଟି ଜିଲ୍ଲାରୁ ଏହି ପଜିଟିଭ୍ ଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ ଆଜି 233 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାର ମୋଟ ଆକ୍ରାନ୍ତ ସଂଖ୍ୟା 13,088ରେ ପହଞ୍ଚିଛି। ଗତକାଲି ଗଞ୍ଜାମରେ 222 ପଜିଟିଭ୍ ଥିଲା। ଖୋର୍ଦ୍ଧା ଜିଲ୍ଲାରେ 218 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6663ରେ ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ 126 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାର ମୋଟ ଆକ୍ରାନ୍ତ ସଂଖ୍ୟା 2231ରେ ପହଞ୍ଚିଛି। ଦେଖନ୍ତୁ, ଆମେ ରାଜ୍ୟର ବିଭିନ୍ନ ଅଞ୍ଚଳ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସେହିଭଳି ସମ୍ବଲପୁରରେ 168 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଢେଙ୍କାନାଳରେ 107 ପଜିଟିଭ୍ ବାହାରିଛି। ଭଦ୍ରକରେ 70, ବଲାଙ୍ଗୀରରେ 59 ଥିବାବେଳେ କୋରାପୁଟରେ 67 ଗୋଟି ପଜିଟିଭ୍ ରହିଛି। କଟକରେ 72 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3294ରେ ପହଞ୍ଚିଛି। କଳାହାଣ୍ଡିରେ 31, ମାଲକାନଗିରିରେ 38, ପୁରୀ 26, ରାୟଗଡ଼ା 27, ନୟାଗଡ଼ 32 ପଜିଟିଭ୍ ଚିହ୍ନଟ ହୋଇଛି। ନୂଆପଡ଼ାରେ 2, ସୋନପୁରରେ 5, ଅନୁଗୁଳରେ 8, ବାଲେଶ୍ୱରରେ 43, ବରଗଡ଼ରେ 10, ବୌଦ୍ଧରେ 7, ଝାରସୁଗୁଡ଼ାରେ 9, କନ୍ଧମାଳରେ 17 ଓ କେନ୍ଦୁଝରରେ 5 ପଜିଟିଭ୍ ବାହାରିଛି। ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଗଜପତି ଜିଲ୍ଲାରେ 31 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2020ରେ ପହଞ୍ଚିଛି। ଜଗତସିଂହପୁର ଜିଲ୍ଲାରେ 22 ଗୋଟି ପଜିଟିଭ୍ ଚିହ୍ନଟ ପରେ ଯାଜପୁରରେ 33 ଗୋଟି ପଜିଟିଭ୍ ବାହାରିଛି। କନ୍ଧମାଳ ଜିଲ୍ଲାରେ 17 ଗୋଟି ପଜିଟିଭ୍ ବାହାରିଥିବା ସମୟରେ କେନ୍ଦ୍ରାପଡ଼ାରେ 17, ମୟୂରଭଞ୍ଜରେ 22, ନବରଙ୍ଗପୁରରେ 23 ପଜିଟିଭ୍ ଚିହ୍ନଟ ହୋଇଛି। ନୂଆ ସୁସ୍ଥ ସଂଖ୍ୟା 1543ରେ ଥିଲାବେଳେ ରାଜ୍ୟରେ 6,69,266 କୋଭିଡ଼-19 ସାମ୍ପୁଲ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ତଥ୍ୟ ଆଇଏନ୍ପିଆର୍ ଡିପାର୍ଟମେଣ୍ଟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।